ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଲା ଦୁର୍ଗାଷ୍ଟମୀ, ତ ମୁଁ ଦୁର୍ଗାଷ୍ଟମୀ ପୂଜା କରିଛି। ଆସି 11ଟା ବାଜିଲାଣି, ମୁଁ କିଛି ବି ଖାଇନି। ମନ୍ଦିରରୁ ପୂଜା ସାରିକି ଆସିଲେ ଭୋଗ ପାଇସାରିଲା ପରେ କ'ଣ ଖାଇବି। ଆଉ ଏବେ ଆମେ ବାହାରିଛୁ ମନ୍ଦିର। ଚାଲନ୍ତୁ ଏବେ ଯିବା ମନ୍ଦିର। ଆଉ ମୁଁ ସେ ନୂଆ ଡ୍ରେସ୍ଟା ପିନ୍ଧି ଦେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କେମିତି ଦେଖାଯାଉଛି। ଏଠି ଦେଖନ୍ତୁ, ମୁଁ ସେଇ ମାମୁନି ଯେଉଁ ଇୟରିଂ ଆଣିଥିଲେ, ମୁଁ ସେଇଟା ଆଜି ପିନ୍ଧି ଦେଇଛି ବ୍ଲାକ୍ ଡ୍ରେସ୍ ସହିତ। ଏଇଠି ଦେଖନ୍ତୁ, ଇଏ ହେଲେ ଅଂଶ ଆଉ ସାଲଭି ବସିକି ଏଠି ଟିଭି ଦେଖୁଛନ୍ତି। ଆଜି ସାଲଭି ବି ଗୋଟେ ନୂଆ ଡ୍ରେସ୍ ପିନ୍ଧି ଦେଇଛି। ମନ୍ଦିର ଯିବ ମୋ ସହିତ, ସେଥିଲାଗି ଏଠି ବସିଛି। ଦେଖନ୍ତୁ, ଏଇଠି ଆମେ ମନ୍ଦିର ବାହାରିଲୁ ଏବେ। ସାଲଭି ଯିବା ପାଇଁ ପୁରା ବ୍ୟସ୍ତ, ଆଗେ ଆଗେ ପଳେଇଲାଣି। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମଣ୍ଡପରେ। ଏଇଟା ହେଉଛି ରବି ଟକିଜ୍ର ପୂଜା ମଣ୍ଡପ। ଦେଖନ୍ତୁ, ଠାକୁରଙ୍କ ମୁହଁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଏବେ ପୂଜା କରିକି ତାପରେ ଯିବୁ ଘରକୁ। ଏଇଠି ଦେଖନ୍ତୁ, ମୋର ଏବେ ପୂଜା ସରୁ ସରୁ ଟିକେ ଲେଟ୍ ହେଲା, କାହିଁକି ନା ବେଶୀ ଗହଳି ଥିଲା। ସାଲଭି ଏଠି ପୁରା ବୋର୍ ହେଇଗଲାଣି ଛିଡ଼ା ହେଇ ହେଇ। ଏଇଠି ଦେଖନ୍ତୁ, ଆମେ ବାଟରେ ଆସିଲା ବେଳେ ଯେତିକି ସବୁ ଠାକୁର ହେଇଛନ୍ତି, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି, ଦେଖିନିଅନ୍ତୁ।
ଆଉ ତ ଆମର ଏଇନା ବଡ଼ ଗଣେଶ ହେଇଥିଲା ଆଗରୁ।
ଏଟା ଗଣେଶ ପୂଜାକୁ ଗଣେଶ ହେଇଥିଲେ ନା, ଏଇଟା ଦୁର୍ଗା ପୂଜା ହେଲା।
ଏବେ ଆସି ଆମେ ଘରେ ପହଞ୍ଚିଗଲୁଣି। ଆଉ ମୁଁ ଯାଉଛି, ମୋ ମୁଣ୍ଡ ବି ଜୋରେ ବିନ୍ଧିଲାଣି। ମୁଁ ଯାଉଛି ଟିକେ ଭୋଗ ଖାଇଦେବି ଆଉ ଝିଅକୁ ବି ଖୁଆଇଦେବି। ଖାଇନି ସେ ଆଜି, ତାକୁ ବି ଭୋକ ଲାଗିବଣି। ତ ମୁଁ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।